ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଏକ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଏଇଟା କ'ଣ କହିଲେ, କଖାରୁ ଫୁଲ। ତ ମାର୍କେଟରୁ ଏଇଟା ଆସିଥିଲା କଖାରୁ ଫୁଲ। ତ ତାପରେ ତା'ର ଡେମ୍ଫ ଆଉ ଯେମିତି କ୍ଲିନ୍ ହେବା କଥା, ତାକୁ ଭଲସେ କ୍ଲିନ୍ କରିଦେଇଥିଲୁ। ଆଉ ଏଇଟା ଏମିତି ଗୋଟେ ଜିନିଷ ନା, ତା'ର ସବୁ ଜିନିଷ ଆପଣ ଖାଇପାରିବେ। କଖାରୁ ଖାଇବେ, ତା'ର ଡଙ୍କ ବି ଖାଇପାରିବେ, ଫୁଲ ବି ଖାଇପାରିବେ। ତାପରେ ତା'ର ଗୋଟେ ବ୍ୟାଟର୍ ତିଆରି କରିଦେଇଥିଲୁ ଚାଉଳକୁ ବଟା କରିକି, ଆଉ ସେଥିରେ ଅଦା ରସୁଣ ପେଷ୍ଟ ବି ଟିକେ ବାଟି ନେଇଥିଲୁ। ତାପରେ ତାୱା ବସିକି ତାକୁ ଗରମ କରିଦେଇଛୁ। ଚାଲନ୍ତୁ, ଏବେ ତାୱାରେ ପକାଇବା ଫୁଲଟାକୁ। ତ ଚାଉଳ ଯେଉଁ ବଟା ହେଇଥିଲା, ବଟା ଚାଉଳରେ ତାକୁ ଡିପ୍ କରି ନେବେ। ତାପରେ ଫୁଲଟାକୁ ପକାଇବେ। ଦେଖିବେ ଯେମିତି ତାୱାଟା ଟିକେ ତାତିକି ଥିବ, ଯେଉଁଟାକି ଆପଣଙ୍କୁ ମାନେ ବହୁତ କ୍ରିସ୍ପି ରହିବ କରିବା ପାଇଁ। ଆଉ ଏଇ ଟାଇପ୍ର ପିଠଉ ଟାଇପ୍ର କରିନେବେ, ଠିକ୍ ଅଛି। ତ ହେଇସାରିଲା ପରେ ଟିକେ ମାନେ ପୋଡ଼ ପୋଡ଼ ଟାଇପ୍ର କରିବେ, ଯେମିତି ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ। ନହେଲେ ଏ ଚାଉଳଟା ସିଝିବନି, ଆପଣଙ୍କୁ ଓଦାଳିଆ ରହିବ। ଦେଖନ୍ତୁ, ଫାଇନାଲି ଏବେ ହେଇଯାଇଛି କେତେ ସୁନ୍ଦର ଭାବରେ। ଆଉ ଚାଲନ୍ତୁ, ଏବେ କଖାରୁ ଫୁଲ ପିଠଉ ଖାଇବା। ଯେଉଁମାନେ ନ୍ୟୁ ଅଛନ୍ତି, ଡେରି କରନ୍ତୁନି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ ଆଉ ଆପଣମାନେ ବି ଏଇ ଟାଇପ୍ର ବନେଇ ଖାଆନ୍ତୁ। ଠିକ୍ ଅଛି, ରହିଲି, ଜୟ ଜଗନ୍ନାଥ।